ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଗତ ଭିଡ଼ିଓରେ ଆମେ କହିଥିଲୁ ଆପଣଙ୍କୁ ସିଦ୍ଧ ବଳଦେବଜୀଉ ମନ୍ଦିର ପାଖକୁ ଦର୍ଶନ କରିବା ପାଇଁ ନେବା ପାଇଁ। ତ ଆମେ ଏବେ ସିଦ୍ଧ ବଳଦେବଜୀଉ ମନ୍ଦିର ଦର୍ଶନ କରିବା ପାଇଁ ଯାଉଛୁ। ତ ଚାଲନ୍ତୁ ଯିବା।
ବହୁତ ପାଖାପାଖି ହେଇଗଲୁଣୁ ମନ୍ଦିରର ପାଖାପାଖି।
ବଳଦେବଜୀଉ ମନ୍ଦିର ପାଖକୁ ପହଞ୍ଚିବା ହେଇଗଲୁଣି, ଆଉ ଅଳ୍ପ କିଛି ଦୂରରେ ଯାଇକି ଆମେ ପହଞ୍ଚିବୁ।
ଫାଇନାଲି ଆଜି ଆସି ପହଞ୍ଚିଗଲୁ ବଳଦେବଜୀଉ, ସିଦ୍ଧ ବଳଦେବଜୀଉ ମନ୍ଦିର ପାଖରେ। ଚାଲନ୍ତୁ ଦେଖିବା ମନ୍ଦିର ଭିତର। ତ ମନ୍ଦିର ପାଖରେ ପହଞ୍ଚିଗଲୁ, ବର୍ତ୍ତମାନ ଗାଡ଼ି ପାର୍କିଂଟା କରିଦେବା। ତ ମନ୍ଦିର ଦାଣ୍ଡରେ ଆମେ ପହଞ୍ଚିଗଲୁ।
ତ ଆମେ ଫାଇନାଲି ପହଞ୍ଚିଗଲୁ ସିଦ୍ଧ ବଳଦେବଜୀଉ ମନ୍ଦିର ପାଖରେ। ଚାଲନ୍ତୁ ମନ୍ଦିର ଭିତରେ ଟିକେ ଦର୍ଶନ କରିବା। ତ ଫାଇନାଲ ଆମେ ଏବେ ମନ୍ଦିର ଭିତରକୁ ଆସିଲୁ। ଚାଲନ୍ତୁ ଆମେ ମନ୍ଦିର ଭିତରେ ଟିକେ ଭଗବାନଙ୍କୁ ଦର୍ଶନ କରିବା, ସିଦ୍ଧ ବଳଦେବଜୀଙ୍କୁ।
ତ ମନ୍ଦିର ଚତୁଃପାର୍ଶ୍ୱକୁ ଆମେ ବୁଲି ଦେଖିବା ଆଉ କେତୋଟି ମନ୍ଦିର ଅଛି। ଇଏ ହେଉଛି ରୋଷେଇଶାଳ। ନୃସିଂହଦେବ ଭଗବାନ। ମା ମନସା ଦେବୀଙ୍କ ପ୍ରତିମୂର୍ତ୍ତି।
ତ ଆମେ ମନ୍ଦିର ବୁଲିକି ଦର୍ଶନ କଲୁ। ଚାଲନ୍ତୁ ମନ୍ଦିର ବିଷୟରେ କିଛି ରହସ୍ୟମୟ କଥା ଜାଣିବା ନନାଙ୍କ ପାଖରୁ। ନମସ୍କାର। ତ ଏ ମନ୍ଦିର ନନା କେତେ ବର୍ଷ ହେଲାଣି?
ମନ୍ଦିର 600 ବର୍ଷ।
ଆଉ ଏଠି କେଉଁ ଦେବାଦେବୀ ମାନେ ରହୁଛନ୍ତି?
ଏଠି ତୁଳସୀ କ୍ଷେତ୍ର ଆରାଧ୍ୟ ଦେବତା ଶ୍ରୀ ବଳଦେବଜୀଉ ନାମରେ ବିଖ୍ୟାତ। ବଡ଼ ଭାଇ ଜଗନ୍ନାଥଙ୍କର ବଡ଼ ଭାଇ, ସେ ମାନେ ନିଜେ ଯୋଗ ପୁରୁଷ ଅନ୍ତର୍ଯାମୀ ଶେଷନାଗ ଅନନ୍ତ, ଯାହାକି ଯେତେବେଳେ ମାନେ ମହାଭାରତ ଯୁଦ୍ଧ ହେଇଥିଲା, ମହାପ୍ରଭୁ କହିଥିଲେ ଜଗନ୍ନାଥଙ୍କୁ ଯେ ଅସ୍ତ୍ର ଧରିବୁନି, ଶସ୍ତ୍ର ଧରିବୁ, ବିନା ଶସ୍ତ୍ର ବିନା ଅସ୍ତ୍ରରେ ଯୁଦ୍ଧ କର, ତାହେଲେ ମୁଁ ତୋତେ ସହାନୁଭୂତି ଦେବି, ସହଯୋଗ କରିବି, କିନ୍ତୁ ଅସ୍ତ୍ରରେ କିଛି କରିବୁନି। ଇଏ କହିଥିଲା ହଁ, ମୁଁ ସେୟା ହିଁ କରିବି। କିନ୍ତୁ ଭାଇ କଥାକୁ ଅମାନ୍ୟ କରି ଚକ୍ରରେ ସବୁ କରିଥିଲା ବୋଲି ପ୍ରମାଣ ପାଇଲା ପରେ ପ୍ରଭୁ ରାଗିକିନା ବଡ଼ ଭାଇ ସାନ ଭାଇ ପାଖରୁ ପଳେଇ ଯାଇଥିଲେ। ଆସିକିନା ଆମର ଚିତ୍ରତୋଳା ନଦୀରେ ମାନେ ମହା ସ୍ନାନ କରି ମାନେ ଗୁପ୍ତରେ ରହିଥିଲେ। ସେଠି କିଛି ବର୍ଷ ରହିଲା ପରେ ତାଙ୍କର ବିରାଜମାନ କଲେ ଆସିକିନା ଆମର ତୁଳସୀ ଯେଉଁ କ୍ଷେତ୍ର ଅଛି, ମହାବିଦ୍ୟାଳୟ, ସେଠି ସିଦ୍ଧଚରଣ ଦାସ ନାମ ଜଣେ ଗୌଡ଼, ସେ ତାର ଗୋ ନେଇ ଚରଉଥାଏ ଗୋ ବଗିଚାରେ। ଦିନେ ଦେଖିଲା ସବୁ ଗୋଟିଏ ଗାଈର କ୍ଷୀର ହରଣ ହେଉଛି। ସେ ଜାଣିପାରିଲାନି କାହିଁକି ହରଣ ହେଉଛି, କ'ଣ ପାଇଁ ହରଣ ହେଉଛି। ବାରମ୍ବାର ହେବା ସତ୍ତ୍ୱେ ସେ ଦିନେ ଜଗିଲା ଗାଈକି। ଜଗି ବସିବା ଭିତରେ ଦେଖିଲା ଗାଈର କ୍ଷୀର ଗୋଟିଏ ଗଛ, ତୁଳସୀ ଗଛ ବୃକ୍ଷରେ ରହୁଛି, ଆଉ କେଉଁଠି ଯାଉନି। ସେ କହିଲା, ଏଇଠି କ'ଣ ଅଛି କହି ଖଣନ୍ତା ଯେତେବେଳେ ମାରିଛି ଘରୁ ଆଣି ମହାପ୍ରଭୁଙ୍କର ମୁଖରେ ଆଘାତ ହେଇଥିଲା। ଆଘାତ ହେଲା ପରେ ରକ୍ତଧାର ହେଇଗଲା। ସେ କହିଲା, ତୋର କିଛି ଦୋଷ ନାହିଁ, ତୁ ମୋତେ ଉଦ୍ଧାର କଲୁ, ତୋ ନାଁ ଆଜିଠୁ ସିଦ୍ଧଦାସ ନାମରେ ବିଖ୍ୟାତ ହବୁ। ଆଗେ ଭକ୍ତ, ତାପରେ ଭଗବାନ। ସବୁଆଡ଼େ ଦେଖନ୍ତୁ, ଯେଉଁଠି ଭକ୍ତ ଅଛି ସେଠି ଭଗବାନ ଅଛନ୍ତି। ଗରୁଡ଼, ଅରୁଡ଼, ମହାବୀର, ଏମାନେ ହେଉଛନ୍ତି ଭକ୍ତ।
ମାନେ ଆମର ମନ୍ଦିର କେତେ ବର୍ଷ ହେଲାଣି?
ଭକ୍ତରେ ବି ଜଗନ୍ନାଥ। 600 ବର୍ଷ।
600 ବର୍ଷ। ଏଠି ସବୁ ଦେବାଦେବୀ ଅଛନ୍ତି?
ସବୁ ପାର୍ଶ୍ୱ ଦେବାଦେବୀ ଅଛନ୍ତି। ବଡ଼ ଭାଇ ଥିଲେ ବି ଜଗନ୍ନାଥ ଅଛନ୍ତି, ସୁଭଦ୍ରା ଅଛନ୍ତି, ସୁଦର୍ଶନ ଅଛନ୍ତି, ମହାଲକ୍ଷ୍ମୀ ଅଛନ୍ତି।
ତ ଏଠି ଆମର ଶ୍ରୀଗୁଣ୍ଡିଚା ଟାଇମରେ ମାନେ କ'ଣ ଲୋକ କେମିତି ଭିଡ଼ ଜମନ୍ତି କରନ୍ତି?
ଲୋକ ବହୁତ ସମାଗମ ହୁଏ। ଆମର ଧାଡ଼ି ପହଣ୍ଡି। ଆମର ଗୋଟି ପହଣ୍ଡି ନୁହଁ, ଜଗନ୍ନାଥଙ୍କର ଗୋଟି ପହଣ୍ଡି, ଆମର ଏଠି ଧାଡ଼ି ଧାଡ଼ି ପହଣ୍ଡି। ଧାଡ଼ି ହେଇକିନା ଯିବେ, ଭାଇ ଭଉଣୀ ଧାଡ଼ି ହେଇକିନା ଯିବେ।
ନନା, ଏବେ ଯୋଉ ଠାକୁରଙ୍କ ମନ୍ଦିର ଚାରିପାଖରେ କୋଉ ଦେବାଦେବୀ ରହୁଛନ୍ତି?
ପାର୍ଶ୍ୱ ପ୍ରଥମେ ବାମ ପାର୍ଶ୍ୱରେ ଯମଦେବ ଅଛନ୍ତି, ଗିରିଗୋବର୍ଦ୍ଧନ ଅଛନ୍ତି, ଗଣେଶ ଅଛନ୍ତି, ମା ଷଷ୍ଠୀ ଦେବୀ ଯିଏ ଜନ୍ମଦାତ୍ରୀ ସିଏ ଅଛନ୍ତି, ବାବା ମହାପ୍ରଭୁଙ୍କ ବାପା ବାସୁଦେବ ଅଛନ୍ତି, ତାଙ୍କର ସ୍ତ୍ରୀ ଆମର ରେବତୀ ଅଛନ୍ତି, ତାଙ୍କ ଭଉଣୀ ତୁଳସୀ ଯାହାକୁ ବିବାହ କରିନାହାନ୍ତି, ସତ୍ୟଯୁଗ ଆଇଲେ ବିବାହ କରିବେ, ସିଏ ଅଛନ୍ତି। କ୍ଷେତ୍ର ନାମ ଯାହାର ତୁଳସୀ କ୍ଷେତ୍ର, ସିଏ ଅଛନ୍ତି। ନୃସିଂହ ବରାହ ଅଛନ୍ତି, ଭୈରବୀ ଅଛନ୍ତି, ବଟବୃକ୍ଷ ଅଛି ଏବଂ ଆସ୍ତିକ ମାନସିକ ମାନେ ଆସ୍ତିକ ବାଚ ଯେଉଁ କହନ୍ତି ସିଏ ଅଛନ୍ତି। ମା କୋଳରେ ଧରିଛନ୍ତି ଆସ୍ତିକକୁ। ଆଉ କାର୍ତ୍ତିକ ଅଛନ୍ତି, ବୈକୁଣ୍ଠେଶ୍ୱର ଅଛନ୍ତି, ମା ଶାରଳା ଅଛନ୍ତି, ଅନନ୍ତ ବାସୁଦେବ ଅଛନ୍ତି, ମହାବୀର ଅଛନ୍ତି, କନକଦୁର୍ଗା ଅଛନ୍ତି, ଚନ୍ଦ୍ରସୂର୍ଯ୍ୟ ଅଛନ୍ତି, ନବଗ୍ରହ ଅଛନ୍ତି, ନିତାଇ ଗୌରାଙ୍ଗ ଅଛନ୍ତି।
ମାନଙ୍କୁ ଆମେ ମନ୍ଦିର ବୁଲେଇ ଦର୍ଶନ କରାଇଲୁ ଆଉ ମନ୍ଦିର ରହସ୍ୟମୟ କଥା ଜଣେଇଲୁ ନନାଙ୍କ ପାଖରୁ। ତ ଆମେ ଏବେ ଯାଉଛୁ, ଦେଖାହେବ ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କୁ ଆମେ ପ୍ରମିସ୍ କରୁଛୁ, ଆହୁରି ଭଲ ଭଲ ମନ୍ଦିର, ଭଲ ଭଲ ଜାଗା ବୁଲେଇ ନେବୁ। ତ ଆମେ ଏବେ ଯାଉଛୁ।